ମହାକାଶକୁ ଅନେକ ମହାକାଶଚାରୀ ଯାତ୍ରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାତ୍ରା କରିଥିବା ଜଣେ ମହିଳା ମହାକାଶଚାରୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ହାସଲ କରିଛନ୍ତି ଏକ ବଡ଼ ସଫଳତା। ସ୍ପେସ୍ ମିଶନରେ ମହାକାଶଯାନ ଉଡ଼ାଇଥିବା ସୁନୀତା ୱିଲିୟମ୍ସ ହୋଇଛନ୍ତି ପ୍ରଥମ ମହିଳା। ବୋଇଂ ଷ୍ଟାରଲାଇନର ଉଡ଼ାଣ ଭରିବା ସହିତ ସୁନୀତାଙ୍କ ନାମ ଇତିହାସର ପୃଷ୍ଠାରେ ଲେଖା ହୋଇଯାଇଛି। ବୋଇଂର ଷ୍ଟାରଲାଇନର କ୍ୟାପସୁଲରେ ଫ୍ଲୋରିଡାର କେପ୍ କ୍ୟାନଭେରାଲରୁ ସୁନୀତା ୱିଲିୟମ୍ସ ଏହି ଉଡ଼ାଣ ଭରିଛନ୍ତି। ଏହି ସମୟ ମଧ୍ୟରେ ନାସାର ମହାକାଶଚାରୀ ବଚ୍ ୱିଲମୋର ମଧ୍ୟ ତାଙ୍କ ସହ ମହାକାଶ ଯାତ୍ରା କରିଛନ୍ତି। ସୁନୀତାଙ୍କ ଏହି ପଦକ୍ଷେପକୁ ନେଇ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ତାଙ୍କର ଚର୍ଚ୍ଚା ହେଉଛି। ସୁନୀତା ୱିଲିୟମ୍ସ ବୁଧବାର ତୃତୀୟ ଥର ପାଇଁ ମହାକାଶକୁ ଉଡ଼ାଣ ଭରିଛନ୍ତି। ବୋଇଂର CST-100 ଷ୍ଟାରଲାଇନର ମହାକାଶ ଯାନରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପାଇଁ ପ୍ରଥମ ମହାକାଶଚାରୀ ଭାବେ ଉଡ଼ାଣ ଭରିଛନ୍ତି ସୁନୀତା ୱିଲିୟମ୍ସ। ଏଭଳି ମିଶନରେ ମହାକାଶକୁ ଯାଇଥିବା ସେ ହେଉଛନ୍ତି ପ୍ରଥମ ମହିଳା। ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋରଙ୍କୁ ନେଇ ବୋଇଂର କ୍ରୁ ଫ୍ଲାଇଟ୍ ଟେଷ୍ଟ ମିଶନ ଫ୍ଲୋରିଡାର କେପ୍ କ୍ୟାନଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିଥିଲା। 58 ବର୍ଷୀୟ ୱିଲିୟମ୍ସ ଫ୍ଲାଇଟ୍ ଟେଷ୍ଟ ପାଇଲଟ ହୋଇଥିବା ବେଳେ 61 ବର୍ଷୀୟ ୱିଲମୋର ମିଶନର କମାଣ୍ଡର ଭାବେ ସ୍ପେସ୍କୁ ଯାଇଛନ୍ତି। ପୂର୍ବରୁ ଏହି ମିଶନ ଅନେକ ଥର ପ୍ରଭାବିତ ହୋଇଛି, କିନ୍ତୁ ଏବେ ଏହି ମିଶନ ସଫଳତାର ସହ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାଇଛି ଏବଂ ଏହା ଆଜି ରାତି 12ଟା 15ରେ ସ୍ପେସ୍ ଷ୍ଟେସନରେ ପହଞ୍ଚିବାର ସମ୍ଭାବନା ଅଛି। ସୁନୀତା ୱିଲିୟମ୍ସଙ୍କ ପାଇଁ ଏହି ଉଡ଼ାଣ ତାଙ୍କ କ୍ୟାରିୟର ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ପୂର୍ବରୁ ସେ 2006 ଏବଂ 2012ରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପାଇଁ ଯାତ୍ରା କରିଥିଲେ। ଷ୍ଟାର ଲାଇନର କ୍ୟାପସୁଲ ଉଡ଼ାଣ ଭରିବାର ପ୍ରାୟ 26 ଘଣ୍ଟା ପରେ ଏହା ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବାକୁ ଚେଷ୍ଟା କରିବ। ଏହି ସମୟ ମଧ୍ୟରେ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ସ୍ପେସ୍ ଷ୍ଟେସନରେ ରହିବେ ଏବଂ ସେଠାରେ ଆବଶ୍ୟକ ପରୀକ୍ଷା କରିବେ। ସୁନୀତା ୱିଲିୟମ୍ସ ଏବଂ ୱିଲମୋରଙ୍କ ଏହି ମିଶନ ବ୍ୟବସାୟିକ ପାର୍ଟନରସିପ୍ ମାଧ୍ୟମରେ ମଣିଷ ମହାକାଶକୁ ଯିବା ପାଇଁ ରାସ୍ତା ଦେଖାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ପ୍ରମାଣିତ ହେବ। ସୂଚନାଯୋଗ୍ୟ ଯେ 2012ରେ ସୁନୀତା ୱିଲିୟମ୍ସ ପ୍ରଥମ ମହିଳା ଭାବରେ ମହାକାଶରେ ଏକ ଟ୍ରାଇଥଲନ୍ ସମାପ୍ତ କରିଥିଲେ। ସୁନୀତା ୱିଲିୟମ୍ସ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ତାଙ୍କର ସୀମା କେବଳ ଆକାଶ ନୁହେଁ, ବରଂ ମହାକାଶରେ ମଧ୍ୟ ସେ ଯାତ୍ରା କରି ରେକର୍ଡ କରିବେ। ତାଙ୍କର ଅବଦାନ ମହାକାଶ ରିସର୍ଚ୍ଚରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ଭବିଷ୍ୟତ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହେବ। Bureau report, K News Odisha.